ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ସସ୍ମିତା ଓଡ଼ିଆ କିଚେନକୁ। ଆଜି ଆମେ ବିନା ପିଆଜ ରସୁଣରେ ପୋଟଳ ଆଳୁ ଚିପ୍ସ ବନେଇବା ପାଇଁ ଯାଉଛେ। ସେଥିପାଇଁ ଆମେ ଏଠି ପୋଟଳକୁ ଭଲ ଭାବରେ ଉପର ଚୋପା ଚାଞ୍ଛିକି ଗୋଟେ ପୋଟଳକୁ ଚାରି ଫାଳ କରିକି ରଖିଛେ ଏବଂ ଗୋଟେ ଆଳୁକୁ ମଧ୍ୟ ଆମେ ଏହିପରି ଚୋପା ଛଡ଼େଇକି ଏପରି ଲମ୍ବା ଲମ୍ବା କରିକି କାଟିକି ରଖିଛେ। ଏବେ ଆମେ ଏହାକୁ ମ୍ୟାରିନେଟ୍ କରିବା। ଏବେ ଆମେ ଏହାକୁ ମ୍ୟାରିନେଟ୍ କରିବା। ସେଥିପାଇଁ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। ଏହାପରେ ଆମେ ଏଥିରେ ହଳଦୀ ଗୁଣ୍ଡ ପକାଇବା। ଏଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏହାପରେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଏଡ଼୍ କରିବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ କରି ପାଉଡ଼ର, ଏସବୁକୁ ଏଥିରେ ପକାଇଦେବା। ଏହାପରେ ଆମେ ଏଥିରେ ଅଳ୍ପ ଅଦା ଛେଚା ପକାଇବା। ଏହାପରେ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ପକାଇବା। ଏବେ ଆମେ ଏଥିରେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପକାଇବା। ଏହାପରେ ଆମେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏଥିରେ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି, କାରଣ ଲୁଣ ପକେଇଛେ, ପାଣି ସେଥିରୁ ବାହାରିବ। ଅଳ୍ପ ପାଣି ଦେଇକି ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଏହାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେଇଛେ। ଏହାକୁ ଆମେ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ଏହାକୁ ଛାଣିବା। ଏବେ ଆମେ ରେସିପିଟିକୁ ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପାଇଁ ଆମେ କରେଇରେ କିଛି ତେଲ ଦେଇଥିଲେ। ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ କିଛି ସମୟ ଛାଡ଼ିଥିଲେ। ତାପରେ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ପୋଟଳ ଆଳୁକୁ ପକେଇକି ସେଥିରେ ଛାଣିବା। ଏବେ ଆମର ତେଲ ଭଲ ଭାବରେ ଗରମ ହୋଇଯାଇଛି। ଏବେ ଆମେ ପୋଟଳ ଆଳୁକୁ ଏଥିରେ ପକେଇକି ଛାଣିବା। ଏପରି ଭାବରେ ଆମେ ପୋଟଳ ଆଳୁକୁ ତେଲରେ ପକେଇବା। ଏକାଳେ ବେଶୀ ଦେବେନି, ନହେଲେ ଲାଗିଯିବ। ଏହିପରି ପକେଇକି ଆମେ ଏହାକୁ ଛାଣିବା। ଏବେ ଆମର ପୋଟଳ ଯେଉଁ ଛାଣିଥିଲେ, ପୋଟଳ ଗୁଡ଼ିକ ଏବେ ଭଲ ଭାବରେ ଆମେ ଛାଣି ହୋଇଯାଇଛି। ଏବେ ଆମେ ଏହାକୁ ପ୍ଲେଟ୍କୁ ବାହାର କରିନେବା। ତାପରେ ଆମେ ଆଳୁ ଗୁଡ଼ିକ ଛାଣି ନେବା। ଏବେ ଆମର ପୋଟଳ ଓ ଆଳୁର ଚିପ୍ସ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ ପ୍ଲେଟ୍କୁ ବାହାର କରିବା। ଏବେ ଆମର ବିନା ପିଆଜ ରସୁଣରେ ପୋଟଳ ଆଳୁ ଚିପ୍ସ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ମଧ୍ୟ ଏହାକୁ ଘରେ ନିଶ୍ଚୟ ତିଆରି କରିବେ ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏ ପୋଟଳ ଆଳୁ ଚିପ୍ସକୁ ଆପଣ ଉପାସ ବ୍ରତରେ ମଧ୍ୟ ଖାଇପାରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆଜି ପାଇଁ ମୁଁ ରହୁଛି। ପୁଣି ଆଉ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।